ପୁରୀ ଜିଲ୍ଲା ଆପଣମାନେ ସମଗ୍ର ବିଶ୍ୱବାସୀ ଭକ୍ତ ଦାସିଆଙ୍କୁ ଜାଣନ୍ତି। କେଡ଼େ ମହାନ ଚରିତ୍ର, ଶ୍ରମିକ ଥିଲେ, ଶ୍ରମଜୀବୀ ଥିଲେ ଏବଂ ଅଚ୍ୟୁତ ବି ଥିଲେ। ସିଏ ଜଣେ ବ୍ରାହ୍ମଣ ପରିବାରରେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ଧାନ ଚାଷ କାମରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ବାଡ଼ିରେ ଗୋଟିଏ ଫଳିଲା ନଡ଼ିଆ ଗଛରେ ନଡ଼ିଆଟିଏ ଏବଂ ସେଇ ନଡ଼ିଆଟିକି ସେ ପ୍ରଥମ ଫଳ ହିସାବରେ ତାଙ୍କ ମାଲିକ ଯେଉଁଦିନ ଯାଉଥିଲେ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେଦିନ ତାଙ୍କରି ହାତରେ ସେ ନଡ଼ିଆଟି ପଠାଇଦେଲେ। ଏବଂ ସେ ନଡ଼ିଆଟି ତାଙ୍କ ହାତରେ ପଠାଇଦେବା ପରେ ସେ ପ୍ରଭୁ ସେ ନଡ଼ିଆଟିକୁ ନେଇଗଲେ ଏବଂ ଗଲାବେଳେ ଭକ୍ତ ଦାସିଆ କହିଥିଲେ, ଯଦି ଆପଣ ନଡ଼ିଆ ଦେବେ, ମୋ ପ୍ରଭୁ ନଡ଼ିଆଟି ହାତ ବଢ଼େଇ ନେବେ, ତାହେଲେ ଆପଣ ଦେବେ। ବାସ୍ତବରେ ସେଇ କଥା ହିଁ ଘଟିଲା ଏବଂ ନଡ଼ିଆଟିକୁ କିଛି ସମୟ ପରେ ଯେତେବେଳେ ସେ ଆଖି ଖୋଲି ଦେଖନ୍ତି, ନଡ଼ିଆ ଆଉ ହାତରେ ନାହିଁ, ପ୍ରଭୁ ନେଇଛନ୍ତି ଏବଂ ପ୍ରଭୁଙ୍କ ପାଟିରେ ନଡ଼ିଆ ଲାଗିଛି, କିଛି ଅଂଶ ନଡ଼ିଆର ଖାଇଥିବାର ଅଂଶ ଲାଗିଛି। ଏଇଥିରୁ ଭକ୍ତ ଦାସିଆଙ୍କର ହେଲା ସମଗ୍ର ବିଶ୍ୱରେ ଚର୍ଚ୍ଚା। ଆମେ ଆଜି ବସିଛୁ ଭକ୍ତ ଦାସିଆ ମଠର ତୁଳସୀ ବଣ ପଦ୍ମ ପୋଖରୀ କୂଳରେ ମୂଳରେ ଏବଂ ସେଇଠି ଆମେ ଆଜି ସୁନା ଭାଇ ସୁନାରାମ ସିଂ ଯିଏ ମୋ ପାଖରେ ବସିଛନ୍ତି, ତାଙ୍କ ସହିତ ମିଶି ଆମେ ଆଜି ଦୁଇଟି ନଡ଼ିଆ ଗଛ ଏଇଠି ରୋପଣ କରିଛୁ। ଯେଉଁ ନଡ଼ିଆ ଗଛ ଦୁଇଟି ଆମେ ଥିବୁ ବା ନଥିବୁ, ଫଳ ଫଳିବ ଏବଂ ସେ ପ୍ରଥମ ଫଳ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ଲାଗିବ। ଏବଂ ଏଇ ଆନନ୍ଦରେ ଆମେ ଏଇ ପଦ୍ମ ପୋଖରୀରୁ, ଇଏ ପଦ୍ମ ପୋଖରୀର ଯିଏ ରକ୍ଷକ ରକ୍ଷଣାବେକ୍ଷଣରେ ଅଛନ୍ତି, ଯିଏ ଏଇ ତୁଳସୀ ବଣ ତୁଳସୀ ତୋଳି ସବୁଦିନ ପ୍ରଭୁଙ୍କ ଲାଗି ପାଇଁ ପଠାନ୍ତି, ପୁଣି ତାହା ନିର୍ମାଲ୍ୟ ପାଇଁ ଯାଏ ଏ ତୁଳସୀ, ଏବଂ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି କବି। ଆପଣମାନେ ଜାଣିଥିବେ, କବୀର ଥିଲେ ଜଣେ ମହାନ ସନ୍ଥ, ଯିଏ କହିଥିଲେ, ଏକ ରାମ ଦଶରଥଙ୍କ ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ସବସେ ନିଆରା, ଏକ ରାମ ସବସେ ପ୍ୟାରା। ସିଏ ହେଉଛନ୍ତି କବୀର। ଜାତିରେ ସିଏ ହେଉଛନ୍ତି ବିଧର୍ମୀ ମୁସଲମାନ, କିନ୍ତୁ ହିନ୍ଦୁ ସମ୍ପ୍ରଦାୟର ବା ଆମ ସନାତନ ମାର୍ଗଦର୍ଶନର ସେ ଏମିତି ପ୍ରବଚକ ଥିଲେ, ଏମିତି ସାଧକ ଥିଲେ ଯେ ଆମ ସମାଜ ତାଙ୍କୁ ଜଣେ ମହାସନ୍ଥ ଭାବରେ ଗ୍ରହଣ କଲା। ସେଇ ନାମର ଜଣେ ଇଏ ସେବକ, ଯାହାର ନାଁ କବି। ସିଏ ଏଠୁ ତୁଳସୀ ତୋଳନ୍ତି, ତୁଳସୀରେ ପାଣି ଦିଅନ୍ତି, ଇଏ ବୃକ୍ଷଲତା କାମ ସବୁ କରନ୍ତି। ଆଜି ଆମକୁ କିଛି ପଦ୍ମଫୁଲ କଢ଼ ତୋଳିକି ଦେଇଛନ୍ତି, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ମା ମହାଲକ୍ଷ୍ମୀ ପଦ୍ମିନୀ, ହଁ, ସିଏ ପଦ୍ମ ମାନେ ପଦ୍ମହସ୍ତା, ପଦ୍ମମୁଖ। ଜଗନ୍ନାଥ ତ ଅଷ୍ଟପଦ୍ମ, ତାଙ୍କର ମୁଖ ପଦ୍ମ, ଓଠ ପଦ୍ମ, ସେ କମଳ ଲୋଚନ, ହଁ, ଅଧର ତାଙ୍କର ପଦ୍ମ, ତାଙ୍କର ପାଦ ବି ପଦ୍ମ। ଇଏ ପାଦ ପଦ୍ମ, ହସ୍ତ ପଦ୍ମ, ତାଙ୍କର ଆଖି ପଦ୍ମ, ମୁଖ ପଦ୍ମ, ସେ ସମ ଭବ। ବାମ ହସ୍ତଟି ତାଙ୍କର ଭବତ ଭବ। ଆପଣ ଏପଟକୁ ଆସନ୍ତୁ। ତାଙ୍କର ବାମ ହସ୍ତ ହେଉଛି ଭଗତ ଭବ। ଭଗତ ଭବ ସୁନା ଭାଇ କ'ଣ ବୁଝୁଛନ୍ତି? ବାମ ଜଗନ୍ନାଥ ସ୍ୱୟଂ ପ୍ରଭୁ ଜଗନ୍ନାଥ ବାମ ହସ୍ତରେ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି ଏବଂ ଦକ୍ଷିଣ ହସ୍ତରେ କ୍ଷମଣିକ, ଦକ୍ଷିଣ ହସ୍ତରେ ସେ କ୍ଷମା କରନ୍ତି। ତାଙ୍କର ବାମ ହସ୍ତରେ ସେ ଦକ୍ଷିଣ ହସ୍ତ ପାଦରେ ବଳିକୁ ପାତାଳକୁ ଚାପି ଦେଇଛନ୍ତି ଏବଂ ସେ ଏ ବାମ ପାଦରେ ବଳିକୁ ପାତାଳକୁ ଚାପିଛନ୍ତି। ଦକ୍ଷିଣ ପାଦରେ ଆପଣ ଗୁରୁ ଗୁରୁଜନ ବା ଗୁରୁସ୍ଥାନୀୟ ଭଗବାନ ଏଇମାନଙ୍କୁ, ପିତାମାତା ଏଇମାନଙ୍କୁ ଦକ୍ଷିଣ ପାଦରେ ହାତ ଲଗାଇ ପ୍ରଥମେ ପ୍ରଣାମ କରିବା କଥା, ବାମ ପାଦରେ ନୁହେଁ। ତେଣୁ ବାମ ହସ୍ତରେ ଗୁରୁଙ୍କ ଠାରୁ କିଛି ଗ୍ରହଣ କରିବେନି। କାରଣ ଏଇଥିପାଇଁ ବାମ ହାତରେ ନ ଦେବା କାରଣ ବାମ ହାତ ହେଉଛି ଭଗତ ଭବ। ଏ ଭଗତ ଭବ, ଇଏ ଜଗତର ସୃଷ୍ଟି ହେଇଛି ଜଗନ୍ନାଥଙ୍କ ବାମ ହାତରୁ ଏବଂ ପ୍ରଳୟ ମଧ୍ୟ ସେ ବାମ ହାତରେ ହୁଏ। ତେଣୁ ସୃଷ୍ଟି ହୁଏ ବାମ ହାତରେ, ପ୍ରଳୟ ହୁଏ ବାମ ହାତରେ। ଦକ୍ଷିଣ ହସ୍ତରେ ଦକ୍ଷିଣା ଦିଆଯାଏ, ଦକ୍ଷିଣ ହସ୍ତରେ କ୍ଷମା କରାଯାଏ। ତେଣୁ ତାଙ୍କର ଦକ୍ଷିଣ ହସ୍ତଟି ହେଉଛି କ୍ଷମଣିକ। ତାଙ୍କର ସେ କମଳ ଲୋଚନ, ସେ ତାଙ୍କ ଆଖି ଦୁଇଟି ମଧ୍ୟ ପଦ୍ମ। ତେଣୁ ଇଏ ପୋଖରୀ ପଦ୍ମ, ପଦ୍ମ ଫୁଲ ପଦ୍ମ ନୁହେଁ, ଇଏ ଆଖି ପଦ୍ମ, ଓଠ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ଇଏ ସବୁ ତାଙ୍କର ସମଗ୍ର ଶରୀର ପଦ୍ମ ଆଉ ପଦ୍ମ। ତେଣୁ ମା ମହାଲକ୍ଷ୍ମୀ ମଧ୍ୟ ପଦ୍ମିନୀ। ତେଣୁ ତାଙ୍କର ଯିଏ ସହଚରୀ, ତାଙ୍କର ଯିଏ ସହଧର୍ମିଣୀ ବା ତାଙ୍କର ଯିଏ ସେବାକାରିଣୀ, ସିଏ ମଧ୍ୟ ପଦ୍ମିନୀ। ତାଙ୍କ ମନ୍ଦିର ବି ପଦ୍ମ ଉପରେ ଥୁଆ ହେଇଛି, ତାଙ୍କ ଦଧିନଉତି ପଦ୍ମରେ ଥୁଆ ହେଇଛି, ତାଙ୍କର ଭୋଗ ବି ପଦ୍ମରେ, ତାଙ୍କର ସମସ୍ତ କଥା ପଦ୍ମରେ, ତାଙ୍କର ସେବା ବି ହୁଏ ପଦ୍ମରେ। ତେଣୁ ଏ ପଦ୍ମ ଦେଖନ୍ତୁ କେତେ ମନୋରମ।
କେତେ ସୁନ୍ଦର! ମୋ ପାଖରେ ଆପଣ ଜଣେ ଓଡ଼ିଶା ବିଖ୍ୟାତ ଚିତ୍ରଶିଳ୍ପୀ। କେତେ ସୁନ୍ଦର ୟାର ରଙ୍ଗ, କେତେ ସୁନ୍ଦର ୟାର ରୂପ, କେତେ କୋମଳ ଇଏ। କିନ୍ତୁ ଗୋଟିଏ ଭ୍ରମର ଯେତେବେଳେ ଆକୁ ଆକର୍ଷିତ ହେଇ ପ୍ରେମ କରି ପଦ୍ମ ଭିତରେ ପଶିଯାଏ, ସେତେବେଳେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ପଦ୍ମ ସେତେବେଳେ ତାର ପାଖୁଡ଼ାକୁ ବନ୍ଦ କଲାବେଳେ ଭ୍ରମର ଆଉ ବାହାରିବାକୁ ଚାହେଁନି। କାହିଁକି ନା ଭ୍ରମର କହେ, ମୋ ପ୍ରାଣ ପଛେ ତୋ ଭିତରେ ଚାଲିଯାଉ ଥାଇକିରି, କିନ୍ତୁ ଯେଉଁ ଭ୍ରମର କାଠ କାଟିପାରେ, ପଥରକୁ କଣା କରି ବାହାରି ଯାଇପାରେ, ଏତେ କୋମଳ ପତ୍ରକୁ ସେ କଣା କରେନି। କାରଣ ମୋ ପ୍ରିୟସୀ, ମୋ ପ୍ରେମିକା, ତାରି ଭିତରେ ସେ ଜୀବନକୁ ଉତ୍ସର୍ଗ କରିଦିଏ। ଏବଂ ସକାଳ ପାଇଲା ବେଳକୁ ପୁଣି ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସେ ପଦ୍ମଫୁଲ ଯେତେବେଳେ ଫୁଟିଯାଏ, ତା ଭିତରୁ ଗୋଟିଏ ମଲା ଭ୍ରମର ବାହାରେ, ତା ପ୍ରେମିକର ତଣ୍ଟି ଚିପି ଦେଇଥାଏ ପଦ୍ମ। କିନ୍ତୁ ତଥାପି ଇଏ ପଦ୍ମ ପ୍ରେମ କରୁଛି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ହେଉଛନ୍ତି ପଦ୍ମର ଆଦି ଦେବତା, ପଦ୍ମର ସ୍ୱାମୀ। ତେଣୁ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ତେଣୁ ପଦ୍ମ ସୂର୍ଯ୍ୟ ଅସ୍ତ ଗଲେ ପଦ୍ମ ମଉଳିଯାଏ। ତେଣୁ ଭ୍ରମର ତାକୁ ପ୍ରେମ କଲେ ମଧ୍ୟ ପଦ୍ମ ତାକୁ ଗ୍ରହଣ କରେନି। କାହିଁକି ନା ସେ ବ୍ୟଭିଚାରିତାକୁ ଚାହେଁ ନା। ଏକ ବିଦ୍ୟା ସୁଶିକ୍ଷିତା। ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମାନେ ସବୁବେଳେ ଆପଣ ଚିନ୍ତା କରନ୍ତୁ ଯେ ମୁଁ ପ୍ରଭୁଙ୍କ ପାଦ ତଳେ ଏକାକୀ ଭାବରେ ଅବ୍ୟଭିଚାରୀ ଭାବରେ ସମର୍ପିତ ହେଇଛି। ତେଣୁ ପ୍ରଭୁ ମୋର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ମୋତେ ଆଉ କେହି ଯେତେ ଧନୀ, ଯେତେ ସୁନ୍ଦର, ଯେତେ ବୀର ପୁରୁଷ ମିଳିଲେ ବି ମୋର ଆଉ ସ୍ୱାମୀ କେହି ହେଇପାରିବେନି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ୟା ଭିତରେ ଆମର ପଦ୍ମଫୁଲ ସବୁ ଗୋଟିଏ ପରେ ଗୋଟିଏ ଫୁଟି ସାରିଛନ୍ତି। ଏବଂ ଯାହା ହଉ, ମୁଁ ଧନ୍ୟବାଦ ଦେବି ସୁନା ଭାଇଙ୍କୁ। ଆଜି ଏଇଠି ଆମର ଗୋଟେ ଏଇଟା ହେଉଛି କ'ଣ ନା ଭକ୍ତ ଦାସିଆ ପୀଠ, ପୁରୀ ନିକଟ ସାକ୍ଷୀଗୋପାଳ ବ୍ଲକ ବୋଧେ।
ପିପିଲି।
ପିପିଲି ବ୍ଲକ, ପିପିଲି ବ୍ଲକ, ପୁରୀ ଜିଲ୍ଲା। ଏବଂ ଭକ୍ତ ଦାସିଆ ପୀଠରେ ଆଜି ହୋମିଓପାଥିକ ମେଡ଼ିସିନର ଫ୍ରି ଡିଷ୍ଟ୍ରିବ୍ୟୁସନ୍, ମାଗଣାରେ ସେବା। ଏଠି 400 500 ରୋଗୀ ସେବା ପାଇଁ ଆସି ଉପସ୍ଥିତ ଅଛନ୍ତି। ଆମେ ସେଇଠି ଆସିଥିଲୁ ସେଇ କାର୍ଯ୍ୟରେ ଏବଂ ଏଇଠି କବୀର ଭେଟ ହେଲେ। ଏବଂ ଏଇଠି ଯେଉଁ ବାବାଜୀ ରହନ୍ତି, ରାମଚରଣ ଦାସ, ସିଏ ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ। ମୁଁ ବହୁତ ଦିନ ତଳେ, 20-25 ବର୍ଷ ତଳେ, ସେ ନୂଆ ନୂଆ ବାବାଜୀ ହେଲାବେଳେ ଏଇଠିକି ଆସିଥିଲି ତାଙ୍କ ସହିତ। ଏଇଠି ତୁଳସୀ ଗଛ କେତୋଟି ଆମେ ଲଗେଇଥିଲୁ। ସେଇ ବଣରେ ଆଉ ଥରେ ଆଜି ବହୁ ବର୍ଷ ପରେ ଆମର ପାଦ ପଡ଼ିଛି ଏବଂ ସୁନା ଭାଇଙ୍କ ସହିତ ଆମେ ଏଠି ବସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପଦ୍ମଫୁଲକୁ ଉନ୍ମୋଚିତ କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ୟାକୁ ଅର୍ପଣ କରାଯିବ ଏବଂ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯିବ। ଇଏ ସମସ୍ତ କଲ୍ୟାଣ, ସମସ୍ତ କୃପା ଆମର କବୀର ବାବୁଙ୍କ ଉପରେ ପ୍ରଭୁ ଜଗନ୍ନାଥ ବର୍ଷା କରନ୍ତୁ। ତାଙ୍କ ପରିବାରର ସମସ୍ତ ଶାନ୍ତି ଆନନ୍ଦମୟ ହଉ। ତାଙ୍କ ପୁଅର ପ୍ରଭୁ ଜଗନ୍ନାଥ ଆଜି ହାତ ଟିକେ ଚାକିରି ହେଇଯାଉ।
ଆମର ଗୋଟେ ଜଗନ୍ନାଥ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗୋଟେ ଅଛି ଆମର। ହଁ, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ବିଷୟରେ ଟିକେ।
ଜଗନ୍ନାଥ ଆଶ୍ରିତ ମଣ୍ଡଳୀ।
ହଉ ହଉ।
କଲ୍ୟାଣ ହଉ ସେମାନଙ୍କର। ସେମାନେ ଯୋଉମାନେ ଅଛନ୍ତି।
ଯାହା ମୁଁ ଆଜି ବହୁତ ଖୁସି ଯେ ଠାକୁରଙ୍କ ନିର୍ଦ୍ଦେଶ କ୍ୟାମ୍ପ ଦେଖିବା ପାଇଁ।
ବନ୍ଦ କରନ୍ତୁ।
ସେଥିରେ ମୁଁ କହିଲି ବାବା ଆସୁଛନ୍ତି ଯେମିତି ତାଙ୍କରି ହାତରେ ନଡ଼ିଆ ଗଛ ରୋପଣ କରାଯିବ। କବୀରକୁ ଅନୁରୋଧ କରିଥିଲି, କବୀର କରୁଛନ୍ତି। ଆଜି ପଦ୍ମ ବି ପୁରା ଫୁଟେଇକି ନେଉଛନ୍ତି, ପ୍ରଭୁଙ୍କ ପାଖରେ ଅର୍ପଣ ହେବ। ଏବଂ ଏଇ ନଡ଼ିଆ ଗଛ ଫଳିଲେ ତାଙ୍କର ନିଜର ବନ୍ଧୁ ଯିଏକି ପ୍ରତ୍ୟେକ ଦିନ ଏଇଠୁ ନେଇଯାଆନ୍ତି ଶ୍ରୀଫଳ ଆଉ ଏଠିକାର ତୁଳସୀ ଠାକୁରଙ୍କ ପାଖରେ ଲାଗି ହେବା ପାଇଁ, ବନ୍ଧୁ ଲଗେଇଥିବା ଗଛ ଫଳିଲେ ବନ୍ଧୁ ନେଇକି ଦେବେ ମହାପ୍ରଭୁଙ୍କୁ।
ଆଉ ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଇଁ କିଛି ଆଣିନଥିଲୁ। ସୁନା ଭାଇ ତୁଳସୀ ମାଳ ଆଣିଥିଲେ। ସେ ଗୋଟେ ପାର୍କରେ ଗଛ ଲଗେଇଲା ବେଳେ ଭୁଲିକି ଚାଲି ଆସିଲେ। ତେଣୁ ଏତିକି ଫୁଲ ଆଟଲିଷ୍ଟ ଜଗନ୍ନାଥଙ୍କୁ ଦବୁ, ଏଇ ଭାବଧାରାରେ ଏ କାର୍ଯ୍ୟଟି ହଉ ହଉ ହେଇଗଲା। ଏସବୁ ଆମେ କିଛି କରିନାହୁଁ, ସବୁ ଆପେ ଆପେ ହେଇଛି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।